ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲରେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ମୋ ଜନ୍ମଦିନ। ତ ମା ପୁଅ ଆମେ ବାହାରି ଯାଇଛୁ, ବାହାରକୁ ଯିବୁ କିଛି ଛୋଟ ସେଲିବ୍ରେସନ କରିବା ପାଇଁ। ତ ଆଜି ମା ପୁଅ ଆମେ ମ୍ୟାଚିଂ ମ୍ୟାଚିଂ କରିକି ନୂଆ ନୂଆ ଡ୍ରେସ୍ ପିନ୍ଧିଛୁ। ଟିକେ ଦେଖି ନିଅନ୍ତୁ ଆମ ମା ପୁଅଙ୍କର ଲୁକ୍। ତ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। ତ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସେଲିବ୍ରେସନ ଆଜିର ଆମେ କେମିତି କରୁଛୁ। ଆମେ ଦି ଜଣ ତ ରେଡି ହେଇଯାଇଛୁ, ଖାଲି ଅପେକ୍ଷାରେ ଅଛୁ ନାଥ ବାବୁଙ୍କର। ନାଥ ବାବୁ କେତେବେଳେ ଆସିବେ ଆଉ ଆମେ ଦି ଜଣ ବାହାରି ଯିବୁ।
ଇନୁ ରେଡି ହେଲ?
ଆମେ ତ ଅଲରେଡି ପୁରା ରେଡି ହେଇକି ଅଛୁ, ତମ ଅପେକ୍ଷାରେ ଥିଲୁ, ତମେ କେତେବେଳେ ଆସିବ ବୋଲି।
ଆମେ ପୁରା ବ୍ଲଗ୍ ଫ୍ଲଗ୍ କରିକି ରହିଛ।
ହଁ, ଜଲ୍ଦି ଚାଲ।
ଚାଲିବୁ। କ'ଣ କରିବା ଆଜି? ଆଜି ତ ତମେ ମା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ। କ'ଣ କରିବା, କ'ଣ କୁଆଡ଼େ ଯିବା?
କିଛି ନାହିଁ, ଏଇଠି ଟିକେ ବୁଲାବୁଲି କରିକି ଗୋଟେ ଛୋଟ ସେଲିବ୍ରେସନ କରିକି, ଖୁସି ତ ଗୋଟେ, ଆଉ ଯାଇକି ବୁଲିକି ଆସିବା। ସବୁ ମୁଁ ଆଗୁଆ କିଛି ବି କହିନି, କାହିଁକି ନା ଯୋଉ ଛୋଟ ସେଲିବ୍ରେସନରେ ଆମେ କ'ଣ କ'ଣ ସବୁ କରୁଛେ ସେଟା ଆଗକୁ ଆଗକୁ ସମସ୍ତେ ଦେଖିବେ। ତ ଏବେ ଆମେ ଫାଇନାଲି ବାହାରିଛୁ।
ହେଲେ ଆଜି ମୋ ଧନ ଭଲ ଦେଖାଯାଉଛି।
ଜଲ୍ଦି ଜଲ୍ଦି ଆସ। ଥୁ, ଥୁ, ଥୁ।
ଥୁ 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 ଥୁ। ଚାଲ, ସନ୍ଧ୍ୟା ହେଲାଣି, ଶୀତ ଲାଗିବ।
ଜଲ୍ଦି।
ତ ଫାଇନାଲି ଆମେ ବାହାରିଲୁ।
କେତେ ଥର କହିଲିଣି ଗୋଟେ କାର୍ କିଣ, କାର୍ କିଣ, ତିନି ଜଣ ବସିକି ଯାଇ ହଉନି। ନାଥ ବାବୁ କିନ୍ତୁ କିଣିବାର ନାହିଁ କି କାହା କଥା ଶୁଣିବାର ବି ନାହିଁ। ଏବେ ଆମେ ବାହାରି ପଡ଼ିଲୁ, ରୋଡ଼ରେ ଅଛୁ ଏଇଠି। ସିଏ ତାଙ୍କର ଆରାମସେ ବସିକି ଚଲାଉଛନ୍ତି, ଆମେ ମା ପୁଅ ଟିକେ ହଇରାଣ ହଉଛୁ ବସିକି। କ'ଣ କହୁଛ?
କାର କିଣିବା ପାଇଁ ପଇସା ଦରକାର, ତମେ ନା ସାହାଯ୍ୟ କରୁନ 5 ଲକ୍ଷ ଖଣ୍ଡେ।
ଆଚ୍ଛା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଗୋଟେ ପାର୍କ ପାଖରେ, ଯୋଉଟାକୁ ଆମେ ପ୍ରଥମ ଥର ଆସିଛୁ। ପୁଅ ବି ଖେଳିବାର ହେଇଯିବ।
ମୁଁ ବି ଜାଣିନଥିଲି ଏଠି ଏତେ ବଢିଆ ପାର୍କ ଅଛି। ଭିତରକୁ ତ ଯାଇନୁ, ବାହାରୁ ଭଲ ଦେଖାଯାଉଛି ନାଇଁ?
ପୁଅ ଏଠି ଖେଳିବାର ବି ହେଇଯିବ, ତା ସହିତ ଆମେ କିଛି ସମୟ ବସିବୁ, ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଯିବୁ।
ତାପରେ ଆମ ଗାଡ଼ି ଏଠି ପାର୍କିଂ ହେଇଗଲା। ଗାଡ଼ି ଆଜି ଧୁଆ ଧୁଇ ହେଇ ଚିକଣ ହେଇଯାଇଛି ପୁରା।
ହଁ, ତାକୁ ସକାଳେ ଦେଇ ଦେଇଥିଲ।
ହଁ, ତମ ବର୍ଥଡେ ନା, ସେନା ଗାଡ଼ି ଧୋଇଦେଲି, ତମେ ଟିକେ ବୁଲାବୁଲି କରିବ।
ଆଚ୍ଛା, ତ ଫାର୍ଷ୍ଟ ଟାଇମ୍ ତ ଆସିଛି, ଦେଖିବା କେମିତି କ'ଣ ପାର୍କ ହେଇଛି। ରୁଦ୍ରବାବୁ ଟିକେ ଖେଳେଇବା। ଆସ ଆସ, ଭିତରକୁ ଆସ। ଏଠି ଯେତିକି ବି ଦୋଳି ଅଛି, ରୁଦ୍ରବାବା କୋଉଥିରେ ବି ଖେଳି ପାରିବନି। ଗୋଟିଏ ଏଇଥିରେ ତାକୁ ଧରିକି ଯଦି ବସିବା ତାହେଲେ ଖେଳି ପାରିବ। ଆସ, ସେଇଥିରେ ଖେଳିବା ଫାଷ୍ଟ।
ଦେଖନ୍ତୁ, ହାତୀ କତିରେ ପିମ୍ପୁଡ଼ି ସବୁ ଲୁଚିଛନ୍ତି। ପିମ୍ପୁଡ଼ି ବାଗିଆ ଦେଖାଯାଉଛି ମୋବାଇଲରେ।
କୋଉଠି ବସିବୁ?
ଦେଖୁନା, ହାତୀ କେଡ଼େ ବଡ଼ ଦେଖାଯାଉଛି, ଜାନୁଆର ବାଗିଆ ଦେଖାଯାଉଛି। ତଳେ ବସା ନା, କଣ ପଶିଗଲାଣି ସେଠି।
ସିଡି ଅଛି ପରା।
ଏପଟେ ସିଡ଼ି ଅଛି।
ହଁ, ହାତୀ ମଝିରେ।
ଆଉ ବାହାରୁ ହାତୀ ଦେଖାଯାଉଛି, ଏପଟେ ସିଡ଼ି ଅଛି।
ଏଠି ସମସ୍ତେ ଖେଳୁଛନ୍ତି, ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି, ଅନଉଛି ସମସ୍ତଙ୍କୁ।
ସେ ସେପଟେ ପିଲାକୁ ଅନଉଛି, ଆକୁ ଅନଉଛି, ତାକୁ ଅନଉଛି।
ଶୁଣ, ଏ ସବୁଦିନ ଆସିବା, ବାବା କହିବା ସବୁଦିନ ଆସିବା।
କାନ୍ଦିଲାଣି ନା କଣ?
ନୁହଁ, ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦେଲୁ।
ନା। ହେଇରେ, ହ୍ୟାଣ୍ଡସେକ୍ କଲା ରେ। ଆଜି ମାମା ଜନ୍ମଦିନରେ ହ୍ୟାଣ୍ଡସେକ୍ କରିଦେଇଛି ଆଉ।
ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍।
ହେଇରେ, ଶିଖିଗଲାଣି ନାଇଁ? ପୁଅଟା ଚାଲାକିଟା। ଧନ ଧନ, ଓଇ ତାଙ୍କ ପୁଅ ସେଠି ଗଳି ପିଲା। ଆମ ରୁଦ୍ର ଯେତେବେଳେ ଟିକେ ବଡ଼ ହେଇଯିବ, ସେ ଚାଲିବ।
ଖେଳେ ତୁ ଆମର ଖେଳେ। ଏଇଟା ନା ନା ଧନ, ଏଡ଼େ ଟୁକୁ ମୁସି ଟୁକୁ ମୁସି, ତୁ ଥା ମୁଁ ଯାଉଛି ରୁଷି। ସେ ଅନଉଛି, ସମସ୍ତଙ୍କୁ ଦେଖୁଛି।
ଗଳି ପଡ଼ିବ ପଛୁଆ।
ଟୁକୁ ମୁସି ଟୁକୁ ମୁସି, ତୁ ଥା ମୁଁ ଯାଉଛି ରୁଷି, ଯାଉଛି ରୁଷି, ଯାଉଛି ରୁଷି। ସେ ସିଆଡ଼େ ଅନେଇଛି।
ହେଇ ହବ। ମଝିରେ ମଝିରେ କଲେଜ ଯାଉଛି, ଏବେ ଇଆଡ଼କୁ ଆଉଛି, ତା ନଲେଜ ଫିଟୁଛି।
ସେଠି ଦେଖେ, ସେଠି ଖେଳିବୁ।
ସେଇଠି ଦୋଳି ଖେଳିବୁ ଧନ, ଦୋଳି ଖେଳିବୁ ଧନ, ଦୋଳି ଖେଳିବୁ। ଏ ଧନ, ଏଇ, ଏଇଠି ବା।
ଇଆଡ଼େ ଇଆଡ଼େ, ବାବୁ ବାବୁ।
ଦୋଳି ଖେଳିବୁ ଧନ?
ଇଆଡ଼େ ସିଏ ସମସ୍ତଙ୍କୁ ଦେଖୁଛି।
କିଏ ମତେ ଅନଉନି, ଇଆଡ଼େ ଅନେଇଲୁ, ଅନେଇଲୁ ଇଆଡ଼େ। ଦୋଳି ଖେଳିବୁ, ଦୋଳି ଖେଳିବୁ। ଲୋକ ମତେ କହିବେ ପାଗଳ, ଗଡ଼ି ଗଡ଼ି ପାଗଳ ମାଗଳ କହିବେ, ମୁଁ ବସି ପଡ଼େ ନାଇଁ ଧନ। ଏଇ ଦେଖ।
ଏଇଠି ମୁଁ ଏଥିପାଇଁ ବସିଛି, କାହିଁକି ନା ରୁଦ୍ର ବାବା ତ ଏକୁଟିଆ ବସି ପାରିବେନି, ସେଥିପାଇଁ ମୁଁ ଟିକେ ବସି ପଡିଛି। ଆସ୍ତେ ଆସ୍ତେ।
ମୁଁ ହେଲି ଗାଡ଼ି ଚଲାଇଲି।
ଛୁଆ ମାନଙ୍କର ନା।
ଏ ଭାରି ଟାଇଟ୍ ହଉଛି ତମେ ବସିଲେ।
ହଁ ପରା, ବୁଲୁନି।
ଛୋଟ ଛୁଆ ବସିଲେ କମ୍ପ୍ଲେନ୍ ଆସିବନି।
ଏଇଟାରେ ଟିକେ ହେଲେ ବସି ପାରୁଛି, ତାକୁ ଧରିଲେ ବସି ପାରୁଛି। ହଁ, ଧନକୁ ଭଲ ଲାଗିଲା। କିଏ ରେ? ଖେଳିବ ଆଛ, କିଏ ଖେଳିବ? ବହୁତ ମଜା ଲାଗୁଛି ଖେଳିକି। ବାଜିଯିବ। ହେ, ହେ। ତ ଏକୁଟିଆ ବସି ବସିକା ବୋରିଂ ଲାଗିଲା। ତ ମୁଁ ଯଦି ମଜା ନେଉଛି, ପୁଅ ଟିକେ ବି ମଜା ନେବ ମୋ ସହିତ ବସିକି। ସେଥିପାଇଁ ତାକୁ ବି ଧରିକି ଟିକେ ବସିଲି। ସିଏ ବି ବହୁତ ଖୁସିରେ ବସିଛି, କାନ୍ଦ କୁନ୍ଦି ବିଲକୁଲ
ଆଜି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, କାନ୍ଦୁନି ହେଲେ ଆଶ୍ଚର୍ଯ୍ୟ।
ବୁଲିବାକୁ ଆସିନଥିଲା ନା। ଛେ ଛେ।
ଫାଇନାଲି ବୁଲାବୁଲି ସଇଲା, ଦୋଳି ଖେଳିଲେ, ହାତୀ କତିରେ ଲୁଚା ଲୁଚି ଖେଳିଲେ। ଏବେ ଚାଲ ବାହାରିବା।
ଏବେ ବାହାରିବା, ସନ୍ଧ୍ୟା ବି ହେଲାଣି, ବାହାରିବା, ଖାଇ ପିଇକି ମସ୍ତି କରିକି ଯିବା। ଚାଲ।
ଚାଲ। ଧନ ବି ବହୁତ ଖୁସି ଆଜି।
ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଜଗତସିଂହପୁରର ମୋର ମନପସନ୍ଦ ଜାଗାରେ। ତ ଏଠି ନାଥ ବାବୁ ଯାହା ବି ଖାଇବାକୁ ଦେବେ, କାହିଁକି ନା ଆଜିର ଟ୍ରିଟ୍ଟା ତାଙ୍କ ତରଫରୁ, କାହିଁକି ନା ମୋର ବର୍ଥଡେ ଅଛି। ତ ଦେଖିବା ସେ କ'ଣ କ'ଣ ଆଜି ଖାଇବା ପାଇଁ ଦଉଛନ୍ତି।
କ'ଣ ଖାଇବ ଆଜି ତମ ମନ ପସନ୍ଦ, ଯାହା ଖାଇବ ଦିଆହବ।
ତ ଚାଲ ଦେଖିବା, ସେଇ ଜାଗାକୁ ଚାଲ, ଯାହା ଖାଇବି ସେ।
ଯାହା ଖାଇବ, କ'ଣ ଖାଇବ କୁହ, ଏବେ କହିକି ଚାଲ, ସେଇଠି ଖାଇବ।
ସେଠି ତ ସବୁ ଜିନିଷ ଅଛି, ଗୁପଚୁପ ଖାଇବି, ଚାଟ୍ ଖାଇବି, ସବୁ ଖାଇବି।
ରହିଥା ରହିଥା, କୋଉଠି ଖାଇବା ଗୋଟେ ଭଲ।
ଖାଇବାର ଷ୍ଟାର୍ଟିଂ ହେଲା, ପ୍ରଥମ ଟ୍ରିଟ୍ ଦେଲେ ନାଥ ବାବୁ, ଗୁପଚୁପରୁ ଷ୍ଟାର୍ଟିଂ ହେଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟିଂ କରିବା ଖାଇବା।
ଖାଅ ଖାଅ, ସେ ଖାଅ।
ପୁଅକୁ ଧରିକି ତ ଖାଇ ହଉନି, ଏଠି ରଖିଦଉଛି।
ଢାଳି ହେଇଯିବ।
ନା, ଢାଳି ହବନି। ତ ଗୁପଚୁପ ଖାଇସାରିଲା ପରେ ଯଦି ପାମ୍ପଡ଼ି ନ ଖିଆ ହେବ, ତାହେଲେ ଗୁପଚୁପ ଖାଇବାର ମଜା କିଛି ରହିବନି। ସେଥିପାଇଁ ଲାଷ୍ଟକୁ ପାମ୍ପଡ଼ି ନିହାତି ଖାଇବା ଦରକାର। ଚାଲନ୍ତୁ। ତ ଏବେ ଗୁପଚୁପ ତ ଖିଆ ସଇଲା, ଏବେ ଯିବା ପାମ୍ପଡ଼ି ଚାଟ୍ ପାଖକୁ, ଟିକେ ପାମ୍ପଡ଼ି ଚାଟ୍ ଖାଇଦେବା। ତ ଏବେ ପ୍ଲାନ୍ କ୍ୟାନସଲ୍ ହେଇଗଲା, ଫାଷ୍ଟ ମୋମୋ ଖାଇବା ଯିବା ଏବେ ମୋମୋ ବାଲାଙ୍କ ପାଖକୁ।
ପେଟ ଖାଲି ଥିଲେ ତାପରେ ଚାଟ୍ ଖାଇବ।
ମୋମୋ ଖାଇସାରିଲା ପରେ ଯଦି ପେଟ ଖାଲି ରୁହେ, ସେମିତି କିଛି କହିହେବନି, ତାପରେ ଚାଟ୍ ଖାଇବା। ଭାଇ ଏବେ ମୋମୋ ପ୍ଲେଟ୍ ରେଡ଼ି କରୁଛନ୍ତି, ଏବେ ମୋମୋ ଖାଇବା ଲାଗଲା। ଚାଲନ୍ତୁ।
ତ ଫାଇନାଲି ରେଡି, ଖାଅ। ତ ସାଧା ନାଇଁ?
ହୁଁ।
ଖାଇକି ଦେଖ ତ କେମିତି ଲାଗୁଛି।
ପୁରା ଗରମ ଗରମ ଅଛି।
ଆহ।
ଗରମ ନାହିଁ?
ଭଲ ଲାଗୁଛି ତ।
ଏ ତୁ ଲାଗନା, ଧର ଧର ଧର। ସେ ବସି
ସେଇଠି ବସି ପଡ଼ ନା, ଭାଇ ଠିଆ ହେଇଛି।
ତ ମୁଁ ଏଠି ଖାଇଲି, ଏଠି ବାପ ପୁଅ ଆସିକି ଲୁଚିକି ଖାଉଛନ୍ତି, ଲୁଚିକି ଖାଉଛନ୍ତି ଦି ଜଣ ଯାକ।
ଆଁ କରିଦବ।
ଆଁ କରିବ, ଲଙ୍କା ରାଗ ହବ ପାଟିରେ ବାଜିଗଲେ। ଓହୋ, ମତେ ପ୍ରବଳ ଜୋରେ, ମୋର ରାଗ ପ୍ରବଳ ଜୋରେ ହଉଛି, ଖାଇ ହଉନି, ଏତିକିରେ ରହିଗଲି, ଆହୁରି ଅଛି। ପ୍ରବଳ ରାଗ। ଭଲ ଲାଗୁଛି, ମତେ ବି ବହୁତ ଭଲ ଲାଗୁଛି, କିନ୍ତୁ ରାଗ ଜୋରେ ହଉଛି ତ ଖାଇ ହଉନି ବିଲକୁଲ ବି। ନା, ତତେ କେହି ଦଉନାହାନ୍ତି। ହଁ, ସେମାନେ ବାପ ପୁଅ ସେଠି ଖାଉଛନ୍ତି, ମୁଁ ମୋର ଏକଲା ଏଠି ଖାଉଛି। ରାଗ ପ୍ରବଳ। ତ ଏତ ଖାଇସାରିଲା ପରେ ଯଦି ପେଟରେ ଆଉ ଜାଗା ଥିବ, ନାଥ ବାବୁଙ୍କୁ କହିବି ଚାଟ୍ ଖାଇବା ପାଇଁ। ପ୍ରଥମେ ଖାଇସାରେ, ତାପରେ ଦେଖିବା ମାଇଣ୍ଡରେ କ'ଣ ଆସୁଛି।
ମୋମୋ ଆଜି ଏତେ ରାଗ ହେଇଛି, ଖାଇକି ପୁରା ହାଲତ ଖରାପ ହେଇଗଲାଣି ତାଙ୍କର।
କିଛି କହିପାରୁନି ମୁଁ, ଏତେ ଜୋରରେ ରାଗ।
ଆଚ୍ଛା, ମୋମୋ ଖାଇଲ, ଗୁପଚୁପ ଖାଇଲ, ଏବେ କ'ଣ ଖାଇବ?
ଏବେ ଯେତିକି ଜୋରରେ ରାଗ ଲାଗୁଛି, କିଛି ମିଠା ଖାଇବାକୁ ଇଚ୍ଛା, ଗୋଟେ ଆଇସ୍କ୍ରିମ୍ ଦେଇଦିଅ।
ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଦୋକାନ କାଇଁ ଭାଇ? ଭେନିଲା ଆଇସ୍କ୍ରିମ୍ ତ, ଭେନିଲା, ଭେନିଲା ଦିଅ। ଭେନିଲା ନା ଚକୋବାର ନା ଚକୋଲେଟ୍ ନା କ'ଣ?
ଯାହା ଆଣୁଛ ଯାହା। ଫାଇନାଲି ଲାଷ୍ଟକୁ କିଛି ଆଇସ୍କ୍ରିମ୍ ଆସିଗଲା। ଜୋରରେ ରାଗ ଏବେ ପାଟିରେ ଟିକେ ଟିକେ ମିଠା ହେଇଯାଉ।
କିଛିଟା ମିଠା ହେଇଯାଉ।
ନିଅ, ତମର ଗୋଟେ, ମୋର ଗୋଟେ।
ଝିଅ ଅନଉଛି, ଝିଅକୁ ଟିକେ ଦଉନା। ଝିଅ ଖାଇବ? ଖାଅ, ତମେ ଖାଅ।
ହୁଁ, ସେ କହୁଛି ମତେ କିଛି ଦଉନ। ଆମେ ଦି ଜଣ ସେତିକିବେଳୁ ଖାଇ ଚାଲିଛେ।
ସେ ଦେଖୁନ, ଯିବ କେମିତି ବୁଲଉ ଦେଖୁନୁ।
ତାକୁ ଟିକେ ଚଟେଇ ଦେଲି ତ। ଆମେ ସେତିକିବେଳୁ ଖାଉଛେ, ସେ କେବଳ ସମସ୍ତଙ୍କୁ ଅନଉଛି, ସମସ୍ତେ ଖାଉଛନ୍ତି ତ କେହି ଦଉନାହାନ୍ତି। ଦେଖ ଦେଖ, ମୋର ଦେଖ।
ଆଉ କ'ଣ ଇଚ୍ଛା? ଆଉ କ'ଣ?
ଆଉ ପେଟରେ ଜାଗା ନାହିଁ।
ଏତେ ଖାଇଦେଲେ ଆଉ ପେଟରେ ଜାଗା ନାହିଁ ତାଙ୍କର। ଆଉ କ'ଣ ଖାଇବ କୁହ?
ଆଉ ଖାଇବାକୁ ଜାଗା ନାହିଁ ପେଟରେ। ଆମେ ଘରକୁ ଯିବା ରାସ୍ତାରେ ଯଦି ଆଉ ଥରେ ଭୋକ ହେଲା ତାହେଲେ କହିବି।
ମୁଁ ଭାବୁଛି ଗୋଟେ ବିରିୟାନୀ ଖାଇଦେବା, ଗୋଟେ ବିରିୟାନୀ।
ଆଉ ଘରେ ଯୋଉ ରୋଷେଇ ହେଇଛି ତାକୁ କିଏ ଖାଇବ?
କେକ୍ ଫେକ୍ କାଟିବ ନା ନାଇଁ? ଆଉ ତମେ ଖାଇବ ଘରେ? ଘରେ ରୋଷେଇ ହଁ, ମୋର କିଏ ଖାଇବ ଆଉ? ମୁଁ ତ ଖାଇ, ମୁଁ ଭାବିଲି ରୋଷେଇ ହେଇନି, ଖାଇ ଦେଇଛି। ଆଚ୍ଛା, କେକ୍ ଫେକ୍ କିଛି କାଟିବନି?
ସେଟା ସରପ୍ରାଇଜ ରହିବ, ଆଗକୁ ଆଗକୁ ଦେଖିବ। ଆସ, ଜଲ୍ଦି ଆସ।
ଆଚ୍ଛା, ଆଗକୁ ଜଣେଇବ, ଚାଲ।
ଓ, ଏତେ ବୁଲି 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 ଟାୟାର୍ଡ ପୁରା।
ଥକିଗଲ, ଖାଇବା ପିଇବା ହେଇଗଲା।
ଆଉ ରାତି କିଛି ଖାଇ ହବନି ବୋଧେ।
ହଁ, ସେ କଣ ଏମିତି ମୁଁ ଦେଖିନି, କଣ ହେଲା? ଘରକୁ ପଳେଇଲେ ଭଲ ଲାଗିଲାନି? ତୁ କେକ୍ କାଟିବ ନା ନାହିଁ?
ତ କେକ୍ ଏଥିପାଇଁ ମୁଁ କାଟିବିନି ବୋଲି ମନା କରୁଛି, କାହିଁକି ନା ଏଠି ଘର ଲୋକ କେହି ନାହାନ୍ତି, ଆଉ ଏକୁଟିଆ କେକ୍ କାଟିବାକୁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ମୁଁ ଭାବିଲି ଟିକେ ବାହାରେ ଯାଇକି ବୁଲିକି ପଳେଇ ଆସିବା, ତାପରେ କ'ଣ ଟିକେ ଚଟପଟା ଖାଇଦେଲା ପରେ ଭଲ ଲାଗିବ। ଏକୁଟିଆ ସମସ୍ତେ ଫ୍ୟାମିଲି ଲୋକ ସମସ୍ତେ ରହିଲେ କେକ୍ କାଟିବାକୁ ଭଲ ଲାଗେ, ସେଥିପାଇଁ ଇଚ୍ଛା ହଉନି।
ହେଲେ ଆମର ଗୋଟେ ଇଚ୍ଛା ଥିଲା କି ରୁଦ୍ର ବାବାର କେକ୍ ବରା କଟା ସରୁ, ରୁଦ୍ର ବାବାର ସେଲିବ୍ରେସନ ସରୁ। ସୁଚିର ତ ସବୁ ବର୍ଷ ହୁଏ, କିନ୍ତୁ ବାବାଙ୍କର ହେଇନି, ଆମ ଧନଙ୍କର ହେଇନି ବର୍ଥଡେ, ତ ସେଥିଲାଗି ଆମ ବର୍ଥଡେ କ୍ୟାନସେଲ, ତା ବର୍ଥଡେ ଆଗେ କମ୍ପ୍ଲିଟ୍।
ଏବେ ଯାହା ହବ ପ୍ରଥମେ ତାର ହବ, ତାପରେ ଯାଇକି ଆଗ ଛୁଆ କଥା।
ଆମେ ଜଷ୍ଟ ଟିକେ ଏନ୍ଜୟ ଫେଞ୍ଜୟ କରି ପଳେଇ ଆଇଲୁ। ଆଉ ସୁଚିଙ୍କର ବର୍ଥଡେ ତମେ ଖୁସି ଅଛି ତ?
ବହୁତ।
ନା କେକ୍ କାଟିଥିଲେ ଖୁସି? କେକ୍ ତ କଟା ହବନି, ତମେ ନିଜେ ମନା କରିଥିଲ। ସେ ନିଜେ ମନା କରିଥିଲେ କି କେକ୍ ଫେକ୍ କିଛି ମାନେ କଣ କହିଲେ?
ମୁଁ କହିଲି ଫ୍ୟାମିଲି ଲୋକ କେହି ନାହାନ୍ତି, ସେଥିପାଇଁ କେକ୍।
ଫ୍ୟାମିଲି ଲୋକ କେହି ନାହାନ୍ତି। ତାପରେ ଆମର ଗୋଟେ ଡିସିସନ ହେଇଥିଲା, ରୁଦ୍ର ବାବାର ଜନ୍ମଦିନ ସରିଲା ପରେ ଆମ ଦି ଜଣଙ୍କର ଯାହା କେକ୍ ଫେକ୍ କଟା ହବ, ସେଲିବ୍ରେସନ ହବ, ଆମ ଜନ୍ମଦିନ ପାଳନ ହବ। ଆଗେ ରୁଦ୍ର ବାବାର ହଉ, ରୁଦ୍ର ସାଙ୍ଗରେ ଆମ ସମସ୍ତଙ୍କର ହେଇଯିବ ଜନ୍ମଦିନ।
ତ ଆଉ ମାସେ ତ ରହିଲା ରୁଦ୍ର ବାବାର ଜନ୍ମଦିନ ହବା ପାଇଁ, ଆଉ ମାସେ ରହିଲା। ପ୍ରଥମେ ରୁଦ୍ର ବାବାର ଜନ୍ମଦିନ ପାଳନ ହବ, ତାପରେ ମୋର ଛୋଟ ମୋଟ ଏମିତି ସେଲିବ୍ରେସନ କରିଦେଲି। ମୁଁ ବି ବହୁତ ଖୁସି ଅଛି। ତ ଆଜି ତ ବହୁତ ସାରା ଖିଆ ପିଆ କରି, ବୁଲାବୁଲି କରିକି ପୁରା ଟାୟାର୍ଡ ହେଇଯାଇଛୁ।
ପୁରା କଣ କଣ ଖାଇଛ ପୁରା, ଗୁପଚୁପ ହେଇଗଲା, ମୋମୋ ହେଇଗଲା। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଖାଇଛି, ପେଟ କଣ ହେଇଗଲାଣି। ମୋମୋ ହେଇଗଲା, ଆମର ଇଏ ହେଇଗଲା।
ମୋର ଗୋଟେ ତାମାନେ ଜୋସରେ ଥିଲି, ଏଇଥିପାଇଁ ଯାଇକି ଜଲ୍ଦି ଜଲ୍ଦି ସବୁ ଖାଇଦେଲି।
ଆଉ ଗୋଟେ ଚାଟ୍ ଚଟପଟା ଖାଇବାର ଥିଲା, ଖାଇ ପାରିଲେନି।
ଖାଇଲାନି, କାରଣ ପେଟରେ ଜାଗା ନଥିଲା ବିଲକୁଲ।
ଆଉ ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ପାଇଁ ଗୋଟେ ପାର୍କ ଗଲେ ଏଠି, ଏଥର ସବୁବେଳେ ଯିବା ସେ ପାର୍କକୁ।
ସେଠିକି ଗଲେ ପୁଅ ବି ବହୁତ ଖୁସି ହଉଛି।
ଖୁସି ହଉଛି ସେ।
ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ଶେଷ କରିବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଚିକି ହାପି ବର୍ଥଡେ କହିଦେବେ। ଆଉ ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ସୁଚିକି କମେଣ୍ଟରେ ହାପି ବର୍ଥଡେ ଲେଖିଦେବେ। ରହିଲୁ, ବାଏ ବାଏ ଧନ, ବାଏ ଧନ, ବାଏ କରିଦିଅ।
ଟାଟା।
ଟାଟା। ସେ ତ ପେନ୍ ଖାଇବେ ଆଉ।
ଏ ଏ।
କି କଷ୍ଟ ତାକୁ ହଉଛି।